ବହୁତ ବର୍ଷ ପରେ 2024ରେ ଏକ ବିରଳ ରଥଯାତ୍ରା ହେଉଛି। ମହାପ୍ରଭୁ 2 ଦିନ ଧରି ବଡ଼ଦାଣ୍ଡରେ ବିରାଜମାନ କରିବେ। ଭକ୍ତମାନଙ୍କୁ ଆମର ବିନମ୍ର ପ୍ରଣାମ ଏବଂ ଅନୁରୋଧ, ଆପଣମାନେ ବଡ଼ଦାଣ୍ଡରେ ମହାପ୍ରଭୁ ଯାତ୍ରାରେ ଥିଲାବେଳେ ଆସି ତାଙ୍କୁ ଦର୍ଶନ କରନ୍ତୁ ଏବଂ କରୁଣା ଲାଭ କରନ୍ତୁ। ଆଜି ସକାଳୁ ସକାଳୁ ଆମେ ଦେଖିଲୁ ଯେ ଗୋଟେ ପ୍ରଥମ ପ୍ରଥା ଦେଖିଲୁ, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଆସିକରି ଝାଡ଼ୁ ମାରୁଛନ୍ତି ବଡ଼ଦାଣ୍ଡରେ। ସେ ତାକୁ ଭଲରେ ମାରୁଥାନ୍ତୁ କି ମନ୍ଦରେ ମାରୁଥାନ୍ତୁ କି ହାଇଲାଇଟ୍ ହେବାକୁ ମାରୁଥାନ୍ତୁ, କିନ୍ତୁ ଯେଉଁ ମେସେଜଟା ଦେଲେ ଯେ ଜଗନ୍ନାଥଙ୍କ ପାଖରେ ଗୋଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଚଣ୍ଡାଳ ସେବକର ହିଁ ତାର ସ୍ଥାନ। ଯଦି ଗଜପତି ଚଣ୍ଡାଳ ସେବା କରୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ କି ଛାର। ଏଇ କଥା ଆଗରୁ ରାଜାମାନେ ଚିନ୍ତା କରୁଥିଲେ ଯେ ଆମେ ହେଲୁ ଜଗନ୍ନାଥଙ୍କ ରାଉତ, ଯାହା ସେଠୁ ମାନେ ଦେଶ ଜୟ କଲା ପରେ ଧନରତ୍ନ ଆଣୁଥିଲେ, ସବୁ ଜଗନ୍ନାଥଙ୍କୁ ଦେଇ ଦେଉଥିଲେ। ସେଇ ଯେଉଁ ସମର୍ପିତ ଭାବ ନେଇକରି ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ଝାଡ଼ୁ ମାରିଲେ ବଡ଼ଦାଣ୍ଡରେ, ଏଇ ଯେଉଁ ପରମ୍ପରା, ଏଇ ଯେଉଁ ପ୍ରଥା ଆମେ କେତେ ବର୍ଷରୁ ଦେଖିନଥିଲୁ। କାହାକୁ ପ୍ରଶଂସା ବା ଟେକିବାର କଥା ନୁହେଁ, କିନ୍ତୁ ଆମ ମୁଣ୍ଡ ନଇଁଗଲା ଏଇ କଥାରେ ଯେ ଏଠୁ ଗୋଟେ ମେସେଜ ଗଲା ଯେ ଆମେ କେହି କିଛି ନୁହଁ, ସବୁ ହେଲେ ଜଗନ୍ନାଥ। ଆମେ ମୁଖ୍ୟମନ୍ତ୍ରୀ ହଉ କି ମୁଖ୍ୟଯନ୍ତ୍ରୀ ହଉ କି ମୁଖ୍ୟତନ୍ତ୍ରୀ ହଉ, ଆମେ ସମସ୍ତେ ତାଙ୍କର ଚାକର, ତାଙ୍କର କୁକୁର ଏବଂ ତାଙ୍କର ପାଦ ଧୂଳି ଆମର ହିଁ ଦରକାର, ଆମର କିଛି ଦରକାର ନାହିଁ। ଏ ମିଛ ଦୁନିଆରେ ଗୋଟିଏ ସତ, ସିଏ ହେଲେ ଜଗନ୍ନାଥ। ତେଣୁକରି ଆମର ବିନମ୍ର ପ୍ରାର୍ଥନା, ସମସ୍ତେ ଆସନ୍ତୁ, ବସନ୍ତୁ, ହସନ୍ତୁ, ଖୁସିରେ ଦର୍ଶନ କରି ଯାଆନ୍ତୁ, ମହାପ୍ରସାଦ ଖାଆନ୍ତୁ, ମାର୍କେଟିଂ କରନ୍ତୁ, ସମୁଦ୍ର କୂଳ ବୁଲନ୍ତୁ। ମହାପ୍ରଭୁଙ୍କର ସୁନାବେଶଠୁ ଆରମ୍ଭ କରି ସବୁ ବେଶ, ହେରା ପଞ୍ଚମୀଠୁ ଆରମ୍ଭ କରି ଆଡ଼ପ, ବଡ଼ଦାଣ୍ଡରେ 2 ଦିନ, ଏସବୁକୁ ଆପଣମାନେ ଅନୁଭବ କରନ୍ତୁ। କାଳିଆ ସାଆନ୍ତଙ୍କର ଆଶୀର୍ବାଦ ନିଅନ୍ତୁ। ଏତିକି ବିନମ୍ର ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।